କାହିଁକି ଗୋଟେ ମନ୍ଦ ସ୍ୱପ୍ନ ଦେଖିଲି। ସେତିକି ବେଳୁ ମୋ ମନ ଭଲ ଲାଗୁନାହିଁ। ତେବେ କହୁଛି ଶୁଣନ୍ତୁ।
ପାପିଷ୍ଠ ଦେବକୀ, ପାପିଷ୍ଠ ବସୁଦେବ, ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ତୁମ୍ଭ ଦୁହିଁଙ୍କୁ ସ୍ୱାଧୀନତା ଦେଇଥିଲି, ବର୍ତ୍ତମାନ ଆଉ ସ୍ୱାଧୀନତା ଦେଇ ନପାରେ। ଚାଲ।
ବନ୍ଦିଶାଳାରେ ଆବଦ୍ଧ ହୋଇ ରହିବ। ଏଣିକି ତୁମ୍ଭ ଦୁହିଁଙ୍କ କର୍ମ ପାପ ହେଲା ବୋଲି ଜାଣ।
ଭାଇ, ଆଜି ଯେ ତ କେଡ଼େ ସ୍ନେହ ରଖିଥିଲ, ଏ ମନ୍ଦ ବୁଦ୍ଧି ତୁମକୁ କିଏ ଶିଖାଇଲା? ଏହା କାହିଁକି କରୁଛ?
ସତରେ କହୁଛି, ଶୀଘ୍ର ବାହାର ଆଉ ଶୀଘ୍ର ବାହାର।
ଯାହା ସୁନ୍ଦର ଦିଶୁଛି ହେ ବୀର, କିଛି ଆପତ୍ତି ନାହିଁ ଯାଏ ଛାତା କର।
କିଛି ଆପତ୍ତି ନାହିଁ, ଯାଇ ଛାତା କର।
କପାଳରେ ଅଛି ଯାହା ଅବଶ୍ୟ ଖୋଜିବୁ, ତାହାକୁ କାହିଁକି ଅବା ଆମ୍ଭେ ଦୋଷ ଦେବୁ?
ତାହାକୁ କାହିଁକି ଅବା ଆମ୍ଭେ ଦୋଷ
ଭଗିନୀକି ଶୀଘ୍ର ବନ୍ଦିଶାଳେ ଆବଦ୍ଧ କରି ରଖ। ଆଉ ମୁଁ ଦେଖିବି ନାରାୟଣ କିପରି ଜାତ ହୋଇ ମତେ ବିନାଶ କରିବ। ଓ ତା ପୂର୍ବରୁ ମୁଁ ତାର ସମସ୍ତ ସନ୍ତାନକୁ ବିନାଶ କରିବି। ପ୍ରହରୀଗଣ, ପ୍ରହରୀଗଣ, ଆଜି ମଥୁରା ନଗରୀରେ ଘୋଷଣା କରିଦିଅ, କେହି ଯଦି ହରିନାମ ନ ଧରିବେ ତୁମ୍ଭେ ବ୍ରାହ୍ମଣ ବୈଷ୍ଣବ ମାନଙ୍କୁ ଯହିଁ ଦେଖ ତହିଁ ଧର, ଯହିଁ ଦେଖ ତହିଁ ମାର। ସାମନ୍ତ ପୁଣିଆ ତାଙ୍କର ଯେପରି ରହିତ ହେବ। ଯାଅ ଶୀଘ୍ର ମୋ ଆଜ୍ଞା ପାଳନ କରି ଆସ। ଉଗ୍ରସେନ, ଉଗ୍ରସେନ, ଆରେ ଆରେ ଉଗ୍ରସେନ ଭାଇ, ତାର କିଛି ଦୋଷ ନାହିଁ, ମୂଳ ସିନା ତୁହି। ମୁଁ ଯାହା କହିବି ତାହା ଆଜ୍ଞା ମାନିଥିବୁ। ରାତ୍ରେ ଉଚ୍ଚା କର୍କଟେ ପ୍ରହରା କରିବୁ। ଏଠିକି ହେଲା କଲେ ନିଶ୍ଚୟ କାଟିବି ତୋ ଶିର। ଲାଗୁ ପଛେ ପିତୃ ହତ୍ୟା ଦୋଷ ନାହିଁ ମୋର।
ବୀରମଣି, ତୁ ଯାହା ଆଜ୍ଞା କରିବୁ ତାହା ମୁଁ ନତମସ୍ତକରେ ବହନ କରିବି। ତୋର ଏହି ବାକ୍ୟ ପାଳନ କରିବାକୁ ମୁଁ ଉପସ୍ଥିତ ରହିଛି।
ତାହେଲେ ଠିକ ଅଛି, ମୋ ସଙ୍ଗେ ସଙ୍ଗେ ଆସ।
ତେବେ ଚାଲ।